ମୁଇଁ ହର୍ଷ ବେହେରା, ଜୁହାର, ନମସ୍କାର, ସଲାମ। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆମେ ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ସ୍ମୃତି ଭବନ ଠାଣିକେ ପହଞ୍ଚିଥିଲୁ। ସେନୁ ବରପାଲି ବ୍ଲକ ଯାଦବ ସମାଜ ତରଫରୁ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ହେଉଥିଲା। ସେ ଯାତ୍ରା କମିଟିର ମଙ୍ଗ ଧରିଥିବା ମଙ୍ଗୁଆଲମାନଙ୍କୁ ଆମେ ପଚାରିଥିଲୁ। ସେମାନେ ଯାହା ଯାହା କହିଛନ୍ ଶୁଣମା, ଆର୍ ତାର୍ ସାଙ୍ଗେ ସାଙ୍ଗେ ଫେର୍ ଯାତ୍ରା ଦେଖମା। ଜୟ ମା ସମଲେଇ। କୁଶଲ ରାଜ୍ୟର ପୁଅ ପ୍ରଜାମାନଙ୍କୁ ରଖିଥା ତୁଇ ସମଲେଇ। ଜୟ ମା ସମଲେଇ। ହଁ ଆଜ୍ଞା, ଆପଣଙ୍କର ଚିହ୍ନ ପହଚାନ?
ମୁଇଁ ତ ଚିକନିପାଲିରେ, ମୋ ନାମ ମନବୋଧ ଭୋଇ।
ଆଜ୍ଞା।
ବରପାଲି ବ୍ଲକ ଯାଦବ ସମାଜ ପ୍ରେସିଡେଣ୍ଟ ଅଛନ୍ ବର୍ତ୍ତମାନ।
ଆଜ୍ଞା, ବୋଲେ ଏଇ ଯାତ୍ରା ଯେନ୍ କରୁଛ, ଯାତ୍ରା ବାବଦରେ ଦୁଇ ପଦ କହୁନ୍ ଆଜ୍ଞା।
ଯାତ୍ରା ତ ଆମ 17 ବରଷ ହେଲାନ ଚାଲି ଆଉଛେ।
ଆଜ୍ଞା।
ଆଉ ଏଇ ବର୍ଷ ବି 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବା।
ଆଜ୍ଞା।
ଆଉ ଏଇ ଯାତ୍ରାରେ ଆମେ ଷ୍ଟେଟ୍ରୁ 3ଟା ପାର୍ଟି ବି ଡାକିଛୁଁ।
ଆଜ୍ଞା।
ଡିଷ୍ଟ୍ରିକ୍ଟରୁ ବି ଆଉଛନ୍।
ଆଜ୍ଞା।
ଆଉ ଯାତ୍ରାକେ ଭଲ୍ ସୁନ୍ଦର ସହିତ ସମାପନ କରିମୁ ବୋଲିକରି ଆମର ଆଶା ବି ଅଛି।
ଆଜ୍ଞା, ଆପଣଙ୍କର ସମାଜର ଯେନ୍ ଗୌଡ଼ବାଡ଼ି ବାବଦରେ ଟିକେ କହୁନ୍।
ଗୌଡ଼ବାଡ଼ି?
ଆଜ୍ଞା।
ଦେଖୁନ୍, ଏଇଟା କେନ୍ ପୂର୍ବପୁରୁଷାନ ମାନେ ଆବାହନ କାଳରୁ ତାମାନେ ଆମର ସମାଜର ଗୌଡ଼ବାଡ଼ି ଗୋଟେ ପରିଚୟ ବି ଏ, ଆଉ ସେଟାକେ ଆମ ସମାଜ ବେଲେ ବଜାୟ ରଖିଛ।
ଠିକ୍ ଅଛି। ହଁ, ଆପଣଙ୍କର ପରିଚୟ ଆଜ୍ଞା?
ମୋର ନାଁ ଜୟକାନ୍ତ ମହାକୁର, ଗାଁ ଭଟିଗାଁ। ମୁଇଁ ବରପାଲି ବ୍ଲକ ଯାଦବ ସମାଜର ସମ୍ପାଦକ ଅଛେ।
ଆଜ୍ଞା, ତ ଯାତ୍ରା ବାବଦେ ଦୁଇ ପଦ କହୁନ୍ ଆଜ୍ଞା।
ଦେଖୁନ୍ ଆଜ୍ଞା, ଆମର ଯାତ୍ରା 22 ତାରିଖରୁ ଆରମ୍ଭ ହେଇଛି 24 ତାରିଖ ପର୍ଯ୍ୟନ୍ତ। ଆଉ 3 ଦିନ ଧରିକରି ଆମର ଯାତ୍ରାଟା ଚାଲବା। ଆଜି 2 ନମ୍ବର ଦିନେ।
ଆଜ୍ଞା।
ଆଉ ଆମରଟା ରାଜ୍ୟରୁ ଆସିଛନ୍ 3ଟି ଦଳ।
ଆଜ୍ଞା।
ଆଉ ଡିଷ୍ଟ୍ରିକ୍ଟ ଲେଭେଲରୁ 2ଟି ଦଳ ଆସିଛନ୍।
ଆଜ୍ଞା।
ଆମର କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ।
ଠିକ୍ ଅଛି ଆଜ୍ଞା। ଯାତ୍ରା ବୋଧେ ସମାଜକେ କାଣା ଆପଣ ମେସେଜ ଦେବାର ଲାଗି ଚାହୁଁଛନ୍?
ଆମେ ଯାତ୍ରା ବୋଧେ ଆମର ସମାଜକେ କେମିତିକି ଶାନ୍ତି ଶୃଙ୍ଖଳାର ସହିତ ସମାଜର ଯାତ୍ରା ସମାପ୍ତ ହେବା, ସେଟା ଆମେ ଚାହୁଁଛୁ।
ଠିକ୍ ଅଛି।
ବର୍ତ୍ତମାନ ଆମ ଚତୁର୍ଥା ମଙ୍ଗରାୟା ଏବଂ ଦେବୋତ୍ତମ ପୁରୁଷଙ୍କ ଦ୍ୱାରା ଆଳତି ପୂଜାର୍ଚ୍ଚନା କରାଯାଉଛି। बोलो श्री कृष्ण भगवान की, बोलो श्री कृष्ण भगवान की, बोलो श्री कृष्ण भगवान की।
ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବର ପାଳନ ଅବସରରେ ଆମେ ସମସ୍ତ ଶ୍ରୋତାମାନଙ୍କୁ ଆମ ଯାଦବ
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେ।
ତସ୍ମୈ ଶ୍ରୀ ଗୁରବେ ନମଃ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।